ବରପାଲିକୁ ସବ୍ ଡିଭିଜନ ଓ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଦାବି ଏବେ ଜୋର ଧରିଛି। ଆଜି ବରପାଲି ବଣିକ ସଂଘର ଆହ୍ୱାନ କ୍ରମେ ବରପାଲି ବନ୍ଦ ସଫଳ ହୋଇଛି। ସହରର ସମସ୍ତ ଦୋକାନ ବଜାର ସମେତ ବ୍ୟାଙ୍କ, ସରକାରୀ ଅଫିସ, ସ୍କୁଲ, କଲେଜ, କୋର୍ଟ କଚେରୀ ସବୁ ବନ୍ଦ ରହିଥିଲା। ଏହି ଅବସରରେ ବରପାଲି ଗାନ୍ଧୀ ଛକଠାରେ ବଣିକ ସଂଘର ସଭାପତି ନନ୍ଦଲାଲ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ବିଧାୟିକା ରୀତା ସାହୁ, ନରେନ୍ଦ୍ର ହୋତା, ଗୌରହରି ମିଶ୍ର, ଏନ୍ଏସି ଚେୟାରମ୍ୟାନ୍ ମୀନା ସେଠ, ଓକିଲ ସଂଘ ସଭାପତି ହାଡ଼ୁ ଦାସ, ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସଭାରେ ଓକିଲ ରବୀନ୍ଦ୍ର ପଣ୍ଡା, ରବୀନ୍ଦ୍ର ସାହୁ, ସନ୍ତୋଷ ଗୁପ୍ତା, କଙ୍ଗନ ଅଗ୍ରୱାଲ ତଥା ବହୁ ଅନୁଷ୍ଠାନର ପ୍ରତିନିଧିଗଣ ଉଦ୍ବୋଧନ ଦେଇ ଏହି ନ୍ୟାଯ୍ୟ ଦାବି ପାଇଁ ଗଣ ଆନ୍ଦୋଳନ କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ପାଇଁ ମତ ଦେଇଥିଲେ। ସଭା ପରେ ଏକ ଶୋଭାଯାତ୍ରା ନଗର ପରିକ୍ରମା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବରଗଡ଼ ଜିଲ୍ଲା ବରପାଲିରୁ ବାଲକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ଆଜି ଆମର ବଣିକ ସଂଘ ପକ୍ଷରୁ ଆମର ବରପାଲିକୁ ସବ୍ ଡିଭିଜନର ମାନ୍ୟତା ଆଉ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ଦାବିରେ ଆନ୍ଦୋଳନ କରୁଛୁ। ଏଇଥିରେ ମୁଇଁ ବିଧାୟିକା ଭାବେ ସାମିଲ ହେଇଛି। ମୁଇଁ ଆମର ସଂଘ ତରଫରୁ ସମର୍ଥନ କରୁଛେ ଏଇ ଦାବିକୁ, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ କରୁଛେ। ଆମର ଏ ଅଞ୍ଚଳରେ କ୍ୟାନ୍ସର ହସ୍ପିଟାଲ ନିହାତି ଦରକାର। ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ, ପୁରା ଓଡ଼ିଶାରୁ ବରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରଥମ ଅଛି। ଆମର କ୍ୟାନ୍ସର ରୋଗୀ ପେସେଣ୍ଟ ମାନେ ବହୁତ ଅଛନ୍। ସେଥିଲାଗି ଦାବିଟା ଆମର ଅଞ୍ଚଳ ଲାଗି ଯୁକ୍ତିଯୁକ୍ତ। ମୁଇଁ ଆମର ବଣିକ ସଂଘର ଦାବିରେ ମୁଇଁ ସମର୍ଥନ କରୁଛି।
ଦେଖନ୍ତୁ, ମୁଁ ଯେତେବେଳେ ବିଧାୟକ ଥିଲି 2000 2004 ପର୍ଯ୍ୟନ୍ତ, ସେ ସମୟରେ ଏ ଦାବି ଉପସ୍ଥାପିତ କରାଯାଇଥିଲା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଶେଷ କରି ବିଜୁବାବୁଙ୍କ ଅମଳରେ, ବିଜୁବାବୁଙ୍କ ନେତୃତ୍ୱରେ ଯେତେବେଳେ 90ରୁ 95 ଭିତରେ 13ଟା ଜିଲ୍ଲାରୁ 30ଟା ଜିଲ୍ଲାର ମାନ୍ୟତା ଦିଆଯାଇଥିଲା। କେବଳ ବିଜୁବାବୁ ଅନୁଭବ କରିଥିଲେ ଲୋକଙ୍କୁ, ଗରିବ ଲୋକଙ୍କୁ ଖର୍ଚ୍ଚାନ୍ତରୁ ମୁକ୍ତ କରିବା ପାଇଁ ଏବଂ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚାଇବା ପାଇଁ, ପ୍ରଶାସନର ସିଧାସଳଖ ଲୋକଙ୍କ ପାଖରେ ଯୋଗସୂତ୍ର ହେବା ପାଇଁ। କିନ୍ତୁ ଜିଲ୍ଲା ଗଠନ ହେବା ପ୍ରକ୍ରିୟା ସରିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନବୀନ ବାବୁ 18 ବର୍ଷ କାର୍ଯ୍ୟକାଳ ଭିତରେ କୌଣସି ଜାଗାରେ ସବ୍ ଡିଭିଜନ କଥା ଚିନ୍ତା କଲେ ନାହିଁ। ବରପାଲି ସବ୍ ଡିଭିଜନ ହେବାକୁ ସବୁ
ଟ୍ରିଟମେଣ୍ଟ ହେଉଛି। ଆମେ ଚାହୁଁଛୁ ବରଗଡ଼ ଜିଲ୍ଲାରେ ଯେନ୍ ପେସେଣ୍ଟ ମାନେ ମ୍ୟାକ୍ସିମମ୍ ଅଛନ୍, କ୍ୟାନ୍ସର ଅଛନ୍, ସେଥିର୍ଲାଗି ଆମେ ଚାହୁଁଛୁ ସରକାର ନିଜେ ଭାବିକରି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ। ଆର୍ ଆମର ଯେନ୍ ଦାବି ଆମେ କରୁଛୁଁ, ମୁଇଁ ଧନ୍ୟବାଦ ଦେମି ଓକିଲ ସଂଘ ବରପାଲିର ଯେ 6 ମାସ 8 ମାସ ଆଗରୁ ସେମାନେ ବି
आज का जो बंद हुआ है, स्पेशली हमारा बरगढ़ डिस्ट्रिक्ट में जो कैंसर हॉस्पिटल के लिए है, हम लोग इसको पूरी तरह से समर्थन करते हैं, क्योंकि लास्ट ईयर हम हमारे एमएलए को खो चुके हैं इसी बीमारी से और हम नहीं चाहते कि ऐसा कोई फिर से हम खोएं।
ଆଜି ମୁଇଁ ତ ଧନ୍ୟବାଦ ଦେମି ଯେ ବରପାଲିର ବଣିକ ସଂଘ ଗୋଟେ ଏନ୍ତା ଆହ୍ୱାନଟେ ଦେଇଛେ, ଯେନ୍ ଆହ୍ୱାନର ଉପସ୍ଥିତିକେ ବରଗଡ଼ ଜିଲ୍ଲାର ସମସ୍ତେ ଅନୁଭବ କରୁଥିବେ ଯେ ବରଗଡ଼ ଜିଲ୍ଲାରେ ଯେହେତୁ କ୍ୟାନ୍ସରର ସଂଖ୍ୟା ବେଶୀ, ତ ବରଗଡ଼ ଜିଲ୍ଲାରେ ନିଶ୍ଚିତ ଭାବରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବାର କଥା।
ଆମେ ଏଠି ଦାବି କରିଛୁ, ଆଜି ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ ଆଉ ବରପାଲିରେ ସବ୍ ଡିଭିଜନ କରାଯାଉ ବରପାଲିକେ। ଏଇଟା ଆମର ମୁଖ୍ୟ ଦାବି ଦୁଇ ପଏଣ୍ଟ। ଆଉ ବରପାଲି ଡାକ୍ତରଖାନାରେ ଡାକ୍ତର, ସ୍ଥାୟୀ ଡାକ୍ତର ଯୋଗାଇ ଦିଆଯାଉ।
ବଣିକ ସଂଘ ଯେଉଁ ଆହ୍ୱାନ କରିଛନ୍ତି ଯେ ବରପାଲି ଗୋଟେ ସବ୍ ଡିଭିଜନ ହେଉ, ସେଟା ନିହାତି ଦରକାର। ଏବଂ କ୍ୟାନ୍ସର ରୋଗୀ ପାଇଁ ଆମର ହସ୍ପିଟାଲ, ଯେହେତୁ ବରଗଡ଼ ଆମର କ୍ୟାନ୍ସର ପାଇଁ ଗୋଟେ।
ଇହାଦେ ମୁଣ୍ଡ ବ୍ୟଥା ହେଇଗଲାନ ଯେ ଏତେ ବଡ଼ କ୍ୟାନ୍ସର ରୋଗୀ ବହୁତ ଦିନକୁ ଦିନ ବଢ଼ି ଚାଲିଛି। ସେଥିପାଇଁ ଆମ ନିହାତି ଦରକାର ଗୋଟେ ହସ୍ପିଟାଲ ହେବା ପାଇଁ।